ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଖେନ୍ ହଉଛେ 11:30 ଆଉ ଆଜ ଶନିବାର ଆଉ ଆମେ ଯାଉଛୁଁ ଦାଦର ମାର୍କେଟିଂ କରବାର୍ ଲାଗି। ଆକ୍ଚୁଆଲି ଆର ଶନିବାର ବି ଯାଇଥିଲୁ, ଶାଢ଼ୀ କିଣା ହେଇଛେ ଆଉ ଶିବାଂଶୀର ଡ୍ରେସ୍, ଲେକିନ୍ ଶାଢ଼ୀର ଫଲ୍ସ ଲଗେଇକି ଦେସନ୍ ଇନେ, ତ ସେଟା ବି ଆନବାର୍ ଅଛି। ଆଉ ଶିବାଂଶୀ ଲାଗି ଯେନ୍ ଡ୍ରେସ୍ଟା ଆଣିଥିଲୁ ସେଟା ସାନ୍ ହେଇଗଲା ଟିକେ, ତ ସେଟା ବି ଏକ୍ସଚେଞ୍ଜ କରବାର୍ ଅଛି। ତ ଆମେ ଏଖେନ୍ ଯିମୁ ଲୋକାଲ୍ ଟ୍ରେନ୍ରେ ଦାଦର।
ତ ଆମେ ଏଇଟା ଅଟୋରେ ଯାଉଛୁ ଲୋକାଲ ଷ୍ଟେସନ। ଆଉ ମୁମ୍ବାଇରେ ଆମେ ଗଲାବେଲେ ଅଟୋରେ ମିଟରରେ ହିଁ ଯାଏସୁଁ, କାହିଁକି ମିଟରରେ ଚାର୍ଜେସଟା ଟିକେ କମ୍ ପଡ଼୍ସି। ତ ଲୋକାଲ ଷ୍ଟେସନ ତ ଆମରନୁ ପାଖେ ଅଛି। ଆଉ ଆମର ଯେନ୍ତା ବସ୍ ଷ୍ଟପ୍ ଥିସି, ସେଇନେ ଲୋକାଲ ଷ୍ଟେସନ ବି ଏନ୍ତା ଅଛି, ମାନେ ଟିକେ ପରେ ଟିକେ ଲୋକାଲ ଷ୍ଟେସନ ମାନେ ଅଛି। ତ ଯେନ୍କେ ଗଲେ ବି ଆମେ ଲୋକାଲ ଟ୍ରେନରେ ହିଁ ଯାଏସୁଁ ନା। ତ ଏଇନେ ଗାଡ଼ିରେ ଯିବା ବେଲେ ଟ୍ରାଫିକ ବହୁତ ଏ, ତ ଲୋକାଲ ଟ୍ରେନଟା ଟିକେ ସୁବିଧା ଲାଗ୍ସି ଆମକେ।
ଏଇଟା ଟିକେଟ୍ କାଉଣ୍ଟରରେ ଟିକେଟ୍ ମିଲସି ଇନେ, ଆଉ ଆପଣମାନେ ଏଇଠି ମେସିନ୍ରେ ବି କରିପାରିବେ। ଆମେ ତ ଟିକେଟ୍ ନି ନେଲୁ କାଜିକି ଘରୁ ନ ମୋବାଇଲରେ ଟିକେଟ୍ ଆମର ହେଇଯାଇଛେ, ତ ତାର ଆପ୍ସ ଥିସି, ଆପ୍ସରେ ଯାଇକି ଆପଣମାନେ କରିପାରିବେ ଲୋକାଲ୍ ଟ୍ରେନ୍ର ଟିକେଟ୍। ତ ଆମକେ ଦୁଇଟା ଟ୍ରେନ୍ ଚେଞ୍ଜ କରବାର୍କେ ପଡ଼ବା, କାହିଁକି ଇନୁ ହଁ।
ତ ଆମେ ଇନୁ ଯିମୁ କୁର୍ଲା, ଫିର୍ କୁର୍ଲାନୁ ଆମକେ ଦାଦର ଲାଗି ଟ୍ରେନ୍ ଚେଞ୍ଜ କରିକେ ପଡ଼ବା। ତ ଏଇଟା ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ସାଇଡ୍ରେ କେନ୍ତା ଚାଷ କରିଛନ୍ ଯେ। ତ ଏନେ ଗୋଟେ ପରେ ଗୋଟେ ଲୋକାଲ ଟ୍ରେନ୍ ଆସୁଛି 3-4 ମିନିଟ୍ରେ। ଗୋଟେରେ ଭିଡ଼ ଥିଲେ ବି ଆଉ ଗୋଟେରେ ଜିମି ନ କହିବ, ମାନେ ଏତ୍କି ଇଏ ନି ହୁଏ, ଜୁଗବାର୍ କେ ନି ପଡ଼େ ବେଶୀ ଟାଇମ୍। ଆଉ ଆମର ଯେନ୍ ଟିକେଟଟା ଥିଲା ସେଟା ଫାର୍ଷ୍ଟ କ୍ଲାସ୍ର ଥିଲା, ତ ଏତ୍କି ଭିଡ଼ ନି ଥାଇ ବଗିରେ। ତ ଏନେ ଶିବାଂଶୀଟା କୁରକୁରେ ଖାଉଛି। ଆଉ ସେ ଯେନ୍ତା ପହଞ୍ଚିଲୁ ଷ୍ଟେସନ କେ ହେନ୍ତା ହିଁ ସେ ଘିନି କହେଲା ଏଇଟା। ଆଉ ତାର ତ ମଜା ଲାଗ୍ସି ତାହାକେ, କାହିଁ ଗଲେ ତାକେ ଖାଲି ଏନ୍ତା ଚିପ୍ସ ଏଇଟା ସବୁ ମିଲସି ବେଲେ। ତ ଏଇଟା ଲୋକାଲ ଟ୍ରେନର ଭ୍ୟୁ ଆଏ ଭିତରର। ଆଉ ମାନେ ଏତ୍କି ଭିଡ଼ ନି ଥାଇ ଇଥି ନା, ତ ବହୁତ ଭିଡ଼ ଥିସନ୍, ମାନେ ଏନ୍ତା ସାଇଡ୍ ବି ମାନେ ଦିଆ ନିଆ ନି ହେଉଥାଏ ପୁରା ହେନ୍ତା। ଆଉ ଯାକେ ସିଟ୍ ମିଲେ ସେ ଠିଆ ହେଇକରି ହିଁ ଯିବା ଯେନ୍କେ ଯିବା। ଆଉ ଏଇଟା ଫାର୍ଷ୍ଟ କ୍ଲାସ୍ ବୋଲି ଟିକେ କମ୍ ଅଛନ୍। ଆଉ ଏଇଟା ବେଶୀ ଟାଇମ୍ ନି ଅଟକେ, ମାନେ କେତେ ସେକେଣ୍ଡ, 30-40 ସେକେଣ୍ଡ ହିଁ ଅଟକିସି। ତ ଆମେ ଏଇଟା ତିନି ଚାରିଟା ଷ୍ଟେସନ ପରେ ପହଞ୍ଚିଥିଲୁ କୁର୍ଲା ଷ୍ଟେସନ। ଆଉ ଏଇନେ ଟିକେ ଭିଡ଼ ଥିଲେ, ଏଇ ଯେନୁ ବସଲୁ ଏଇ ଷ୍ଟେସନନୁ ଟିକେ ଏଇନେ ଭିଡ଼ ଥିଲେ, କାହିଁକି ଇନକେ ବି ସବୁଆଡ଼ୁ ଟ୍ରେନ୍ ଆଏସି, ତ ହେଥିଲାଗି। ତ ଏଇଟା ଆମେ ଯାଉଛୁ ଦାଦର ଟ୍ରେନ୍, ଦାଦର ଲାଇନ୍ର ଟ୍ରେନ୍ ଯେନ୍ ପ୍ଲାଟଫର୍ମରେ ଆସବା ସେ ପ୍ଲାଟଫର୍ମ କେ ଏଇଟା। ଆଉ ଆପଣମାନେ ଏଇଟା ଏମ୍ ଇଣ୍ଡିକେଟର କହେସନ୍, ଗୋଟେ ଆପ୍ସ ଅଛି, ସେ ଆପ୍ସରୁ ବି ଜାଣିପାରିବେ କି କେତେବେଳେ ଟ୍ରେନ୍ ଆଇବା ଆଉ କେନ୍ ଲାଇନ୍ରେ ଆସବା, ତମେ ସବୁ ଜଣା ପଡ଼ିଯାଏସି। ତ ସେଟା ମୋବାଇଲ ଦେଖିକି ଆମେ ଜାନା ଆନା କରସୁଁ ଇନେ। ତ ଭିଡ଼ିଓଟା ଭଲ ଲାଗିଲେ ଜରୁର ଗୋଟେ ଲାଇକ୍ କରିଦେବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଟ୍ରେନରେ ଦେଖୁନ୍ କେତେ ଭିଡ଼ ଥିଲେ ଯେ, ତ ଆମେ ନି ଗଲୁ, ଫିର୍ ଅଲଗା ଟ୍ରେନ୍ ଆସବାର ଯାକେ ଫିର୍ ୱେଟ୍ କରିଥିଲୁ, ଫିର୍ ଅଲଗା ଟ୍ରେନ୍ ଆସିଲା ପରେ ଆମେ ଗଲୁ। ତ ଏଇଟା ଦେଖୁନ୍ ଏକ୍ସିଲେଟରରେ ବି କେତେ ଭିଡ଼ ଯେ ତାର ଉପରେ ଲୋକ କହିଲେ ଚଲେ। ତ ଏଇ ମୁମ୍ବାଇରେ ଏଇ ସବୁ ଦେଖିଲା କିନି ପପୁଲେସନ୍ ମାନେ ଏତ୍କି ଭିଡ଼ ଭାଡ଼ ଜାଗା ଅଛି, ସବୁ ଦେଖିକରି କିନି ଟିକେ ବି ଇଚ୍ଛା ନାଇଁ ଲାଗେ ଟ୍ରାଭେଲିଂ କରବାର୍ ଲାଗି, ଆରାମସେ ଘରେ ବସବାର୍ କେ ଇଚ୍ଛା ଲାଗ୍ସି। ତ ଏଇନା ଶିବାଂଶୀ କାର ଧରି ତ ମୁଁ ଯିବୁ କହିଲେ ବି ସେ ନି ମାନବାର୍ ନି, ମୁଇଁ ନିଜେ ଯିମି କହୁଛେ ଏଇଟା, ଆଉ ନିଜେ ବି ପଲେଇ ଯାଏସି। ବାକି କିନି ଏନ୍ତା ଭିଡ଼ ଭାଡ଼ ଟିକେ ଆମକେ ଡର ଲାଗ୍ସି ତାକେ ଏକଲା ଛାଡ଼ବାର୍ ଲାଗି, ନାଇଁ ହାତକେ ଧରିଥିସୁଁ ହେଲେ ବି ଲେକିନ୍ ବୋହି କରି ନେବାଟା ଗୋଟେ ଛୁଆକେ ଅଲଗା ଏ। ତ ଏଇଟା ଆମେ ଦାଦର ଲୋକାଲ ଷ୍ଟେସନ କେ ପହଞ୍ଚି ଯାଇଥିଲୁ। ଆଉ ଯେନ୍ ସପ୍ କେ ଯିବାରଟା ସେଟା ପୁରା ଦାଦର କେ ମାନେ ଷ୍ଟେସନ କେ ପୁରା ଲାଗିକରି ହିଁ ଅଛି।
କେତେ ଭିଡ଼ ଅଛନ୍ ଦେଖିପାରୁଥିବେ, ବହୁତ ଭିଡ଼। ଆମେ ଏখানে ଏଇଟା ସେ ବ୍ରିଜ୍ ଅଛେ ଇଷ୍ଟ ୱେଷ୍ଟ କହି କରି, ମାନେ ଆମେ ଏখানে ୱେଷ୍ଟ ସାଇଡ୍ ଯାଉଛୁ, କାହିଁକି ଆମେ ଯେନ୍ ଦୋକାନରୁ ନେଇଥିଲୁ ସେ ଦୋକାନଟା ୱେଷ୍ଟ ସାଇଡ୍ରେ ଅଛି। ଫିର୍ ଇଷ୍ଟ ଆଡ଼େ ଯିମୁ, ମାର୍କେଟ ବସ୍ସି, ତ ସେଟା ବି ଦେଖାବି। ତ ପହେଲା ଯେନ୍ ଶାଢ଼ୀ ଫଲ୍ ସେ ସବୁ ଲାଗି ଦିଆହେଇଛି ସେ ଦୋକାନରୁ ଆମେ ଏখানে ଆଣିମୁ।
ତ ଏଇନା ମତେ ଭିଡ଼ିଓ ବନାବାକେ ଆକ୍ଚୁଆଲି ଡର ଲାଗୁଥାଏ, କାଏଁଯେ କି ମୋବାଇଲକେ ଧରିକରି ବି ଦୌଡ଼ତେ ପଳାଲେ ଏତେ ଭିଡ଼ରେ ତୁମେ କିଛି ବି କରିନି ପାର। ଆଉ ଏଇନା ତ କେହି କାହାରି ନୁହଁ, ନିଜର ସେଫ୍ଟିରେ ନିଜେ ରହିବାର୍କେ ହିଁ ପଡ଼୍ସି।
ଦେଖୁନ୍, ଏଟା କେନା ବ୍ରିଜ ତଲେ ମାର୍କେଟ ବସିଛି ଯେ, ମାନେ କି ଛୋଟ ଗଲି ହେ। ବ୍ରିଜ ତଲେ ବି ସେମାନେ ଦୁକାନ ଖୋଲି ଦେଇଛନ୍। ତ ଯେନ୍ ଦୁକାନରୁ ନେଇଥିଲୁ, ସେ ଦୁକାନର ଆଗାଡ଼େ ଆମେ ପଳେଇ ଆସ୍ନୁ। ତ ଫେର୍ ଏଇଟା ଯାଉଛୁଁ ପଛକେ। ତ ଏ ସୁବିଧା ସବ୍ ଯେନ୍ ଦେଖୁଛନ୍, ହେନୁ ହିଁ ଆମେ ନେଇଥିଲୁ। ତ ହେନକେ ଫାଷ୍ଟ ଯାଉଛୁ। ଫ୍ୟାମିଲି ସପ୍ ଏ, ସବୁ ସମକ ଲାଗି ଏନେ ମିଲି ଯାଏସି।
ତ ଆମେ ଏଟା ଲିଫ୍ଟରେ ଯାଉଛୁଁ ଫାର୍ଷ୍ଟ ଫ୍ଲୋର୍ କି। ତ ଶିବାଂଶୀ ଫ୍ରକ୍ଟା ଫାର୍ଷ୍ଟ ଫ୍ଲୋର୍ରୁ ହିଁ ନିଆ ହେଇଥିଲା, ତ ସେଟା ଏକ୍ସଚେଞ୍ଜ କରବାର ଥିଲା। ତ କେନ୍ ଫ୍ରକ୍ଟା ଏକ୍ସଚେଞ୍ଜ କରମି ଯେ ସେଟା ଟିକେ ଏଇନା ଭିଡ଼ିଓ ବନେଇ ଦେଇଛି, ଆମେ ଘରେ ତ ବନେଇ ନି ପାରିଥିଲି। ତ ଏଇନା ଶିବାଂଶୀକେ ଦେଖୁନ୍, କେନ୍ତା ଏକଲା ଏକଲା ସେ ପଲଉଛି ଯେ ମାନେ ଧରେନି ବି କି ହଜିଯିବି କାଣା ହେମି କହି କରି। ଆମେ ପଛାଡ଼େ ଥିସୁଁ, କେନ୍ତା କରବା କହି କରି ତାକେ ଦେଖୁଥିସୁଁ, ଲେକିନ୍ ସେ ନି ବି ଡରେ, ଏକଲା ଏକଲା ପଲଉଥିସି ଇଏ। ତ ଏଇ ଫ୍ରକ୍ଟା ନିଆ ହେଇଥିଲା ତାର୍ ଲାଗି, ପୁରା ପିଓର କଟନ୍ ଫ୍ରକ୍ଟା ଥିଲା ଆଉ ଭଲ୍ ବି ଲାଗୁଥାଏ। ଲେକିନ୍ କାଁ ହେଲା କି ସେଟା ହାଇନେକ୍ ଥିଲା, ତ ତାକେ ଟିକେ କମ୍ଫର୍ଟେବୁଲ୍ ନି ଲାଗଲା, ତ ମୁଇଁ ନି ପିନ୍ଧେ ଏଇଟା କହେଲା। ତ ନେଇ କରି କାଁ ଫାଇଦା, ଏତେ ଦାମ୍ ଦେବ, ସେ ଯଦି ପିନ୍ଧି ନି ପାରଲା। ତ ଫିର୍ ସେଟା ଏକ୍ସଚେଞ୍ଜ କଲୁ। ଆଉ ଯେନ୍ ମୁଇଁ ଭିଡ଼ିଓରେ ଦେଖେଇଥିଲି, ସେଇ ୱାନ୍ ପିସ୍ଟା ତାର୍ ଲାଗି ଅଣା ହେଲା। ଯଦି ସେ ଭିଡ଼ିଓଟା ନି ଦେଖି ବେଲେ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକରି ଦେଖିପାରିବେ। ତ ଏଇଟା ଆମେ ଟ୍ୟାକ୍ସିରେ ଯାଉଛୁଁ। ଦାଦର ଇଷ୍ଟ ଆଡ଼େ ଅଛି, ଇନମାତା ମାର୍କେଟ କହେସନ୍, ଯେନେକି ଲେହେଙ୍ଗା ଶାଢ଼ୀ ଭଲ୍ ମିଲ୍ସି। ଆଉ ସେଟା ନେକ୍ସଟ ଭିଡ଼ିଓରେ ଆସ୍ବା, କେନ୍ତା ଆମେ ମାର୍କେଟ ବୁଲିଥିଲୁ ଯେ। ତ ଭିଡ଼ିଓଟା ଭଲ ଲାଗବେ ଜରୁର ଗୋଟେ ଲାଇକ୍ କରିଦେବେ।